ଜୟ ମାତା ଦି, ଜୟ ମା ଦୁର୍ଗା, ଜୟ ମା ମହିଷାମର୍ଦିନୀ, ଜୟ ମା ଶଙ୍କର ଭବାନୀ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ପୁଣି ଆହୁରି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଲେଖିଦେବେ ଜୟ ମା ଦୁର୍ଗା, ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ପର୍ବପର୍ବାଣୀ, ପୂଜା ପାଠ ସବୁର ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗାରେ ଆମେ ଯାଇଛେ ଆଉ କେଉଁ କେଉଁ ଜାଗାରେ ଆମେ ବହୁତ ସୁନ୍ଦର ହେଇଛେ, କେଉଁଠି ଅଧିକ ସମୟ ବିତେଇଛେ, ଭିଡ଼ିଓ କରିଛେ, ଫଟୋ ଉଠେଇଛେ, କେଉଁ ଜାଗା ବେଶୀ ସୁନ୍ଦର ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଭିଡ଼ିଓଟା ନେବା। ଫାଷ୍ଟ ତ କଟକ ରୋଡ଼ ମେଢ଼ ଗଲା, କାହିଁକିନା କଟକ ରୋଡ଼ ଲକ୍ଷ୍ମୀସାଗର ଛକ। ତାପରେ ପଳେଇ ଆସିଥିଲି ବଡ଼ଗଡ଼, ବଡ଼ଗଡ଼ ବ୍ରିଟ୍ କଲୋନୀ, ଯେଉଁଠିକି ଆମର ବରଗଡ଼ ହାଇସ୍କୁଲ ପାଖରେ ଦୁର୍ଗା ମଣ୍ଡପରେ ପୂଜା ହୁଏ ସବୁ ବର୍ଷ, ଯେଉଁଠି ବଡ଼ ଗଣେଶ ହୁଅନ୍ତି। ତ ସେଠି ମୁଁ ପଳେଇ ଆସିଥିଲି ଦୁର୍ଗା ଅଷ୍ଟମୀ ବ୍ରତ କରିବାକୁ। ଏଠି ବ୍ରତ ପୂଜା କରିକିରି, ଦୀପ ଲଗେଇକିରି, ଧୂପ ଦୀପ ନୈବେଦ୍ୟ କରିକିରି ପୁଣି ଘରକୁ ଫେରିଥିଲି। ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ମା ତ ସବୁଠୁ ସୁନ୍ଦର, ମା ସବୁଥିରେ ସୁନ୍ଦର ଲାଗନ୍ତି। ସବୁ ବର୍ଷ ଅପେକ୍ଷା ସବୁ ବର୍ଷ ହିଁ ମା ସୁନ୍ଦର, ମାନେ କେଉଁ ବର୍ଷ ମାଆକୁ ଖୋଣି ହେବନି। ସବୁ ବର୍ଷ ଅପେକ୍ଷା ସବୁ ବର୍ଷ ହିଁ ମା ସୁନ୍ଦର। ତ ଏଠି ମାଆର ପୂଜା କରି ଦୀପ ଲଗେଇ ଦେଇକିରି ମୁଁ ପୂଜାରେ ଲାଗିଯାଇଥିଲି। ମହାଦୁର୍ଗା ଅଷ୍ଟମୀରେ ବି ବହୁତ ଭିଡ଼ ଥିଲା। ଦିନରେ ସମସ୍ତେ ପୂଜା ପାଇଁକି ଆସିଥିଲେ। କିଏ କିଏ ଅଷ୍ଟମୀ ବ୍ରତ କରନ୍ତି, କିଏ କିଏ ନବମୀ ବ୍ରତ କରନ୍ତି, କିଏ ସପ୍ତମୀ ବ୍ରତ ବି କରନ୍ତି। ଯେଉଁମାନେ ନବରାତ୍ରି କରିଛନ୍ତି, ସେମାନେ ତ ସପ୍ତମୀ ଦିନ ଅଷ୍ଟମୀ ବ୍ରତ କରିଥିଲେ, ଆଉ ଯେଉଁଦିନ ମହାଅଷ୍ଟମୀ ପଡ଼ିଥିଲା ସେଦିନ ମହାଅଷ୍ଟମୀ ବ୍ରତ କରିଥିଲେ। ତ ମୁଁ ମହାଅଷ୍ଟମୀ ଦିନ ବ୍ରତ କରିଥିଲି। ଆଉ ଏଠି ସମସ୍ତେ ଭିଡ଼ଭାଡ଼ରେ ପୁରା ପୂଜା କରୁଛନ୍ତି। ତାପରେ ପୂଜା ସାରିକି ସନ୍ଧ୍ୟାରେ ବାହାରି ପଡ଼ିଥିଲି ଆମର ସବୁ ମେଢ଼ ବୁଲିବାକୁ, ଦୁର୍ଗା ପୂଜା ଦର୍ଶନ କରିବାକୁ। ତ ଏଠି ପଳେଇ ଆସିଥିଲି ରସୁଲଗଡ଼। ବହୁତ ସୁନ୍ଦର ହେଇଛନ୍ତି ରସୁଲଗଡ଼ ମେଢ଼। ରସୁଲଗଡ଼ ମେଢ଼ ଭିତରେ ଯେତେବେଳେ ପଶିଗଲୁ ଦୁର୍ଗା ମାଆଙ୍କୁ ଦର୍ଶନ କରିବା, ଯେମିତିକି ଲାଗୁଥିଲା ଆମେ ଗୁମ୍ଫା ଭିତରେ ପଶି ଯାଇଛୁ। ବହୁତ ସୁନ୍ଦର ଡେକୋରେଟିଭ୍ ବି ବହୁତ ସୁନ୍ଦର, ସବୁଆଡ଼େ ମୂର୍ତ୍ତି ବି ବସିଛନ୍ତି, ବହୁତ ସୁନ୍ଦର। ଆଉ ସବୁଠୁ ସୁନ୍ଦର ହେଉଛନ୍ତି ମା। ମା ବହୁତ ସୁନ୍ଦର ହେଇଛନ୍ତି ମା। ମାଆଙ୍କୁ ଦର୍ଶନ କରି ରସୁଲଗଡ଼ରୁ ପୁଣି ଫେରି ଆସିଥିଲୁ ସେଇପଟ ଦେଇ ବମିଖାଲ। ବମିଖାଲରେ ଫାଷ୍ଟ ଗେଟ୍ଟା ଯେତେବେଳେ ଆମେ ଏଣ୍ଟ୍ରି କଲୁ, ବହୁତ ସୁନ୍ଦର, ତା ଲାଇଟ୍ ବି ସୁନ୍ଦର, ତା ସାଙ୍ଗରେ ତିନୋଟି ମୟୂର ଆହୁରି ସୁନ୍ଦର। ବହୁତ ତାଟି ବାଉଁଶରେ କାମ ହେଇଛି, ବହୁତ ସୁନ୍ଦର ହେଇଛି। ଆଦିବାସୀ ଏଇ ଷ୍ଟାଚୁ ବସେଇ ଦେଇଛନ୍ତି, ଯେଉଁଟାକି ମୂର୍ତ୍ତି ଭଳିଆ। ତ ତାଙ୍କ ସାଙ୍ଗରେ ମୁଁ କେତେଟା ଭିଡ଼ିଓ ବି ନେଇଯାଇଥିଲି। ଆଉ ଏଠି ଆମର ଆସିଯାଇଛନ୍ତି ସବୁ, ମାନେ ଯେମିତିକି ଆମର ଯେଉଁମାନେ ସବୁ ନେତା ମନ୍ତ୍ରୀମାନେ ରହୁଛନ୍ତି, କର୍ପୋରେଟର ଯିଏ ବି ଆମର ଭାଇମାନେ ସବୁ, ଯେଉଁମାନେ ବଡ଼ ବଡ଼ ଯୋଗ ଦେଇଛନ୍ତି ପୂଜା ପାଠରେ ସବୁ, ତ ସେମାନଙ୍କ ଉପରେ ଟିକେ ଭିଡ଼ିଓ କରୁଥିଲେ। ସେତିକିବେଳେ ସବୁ କ୍ୟାମେରାମ୍ୟାନ୍ ଆସିକି ତାଙ୍କ ଉପରେ ବାଇଟ୍ ନେଉଥିଲେ, ଭିଡ଼ିଓ ବି କରୁଥିଲେ। ତ ମୁଁ ବି ଟିକେ ସେପଟକୁ ଭିଡ଼ିଓ ପକାଇ ଦେଇଥିଲି। ଆଉ ଏଠି ପୁରା ଗେଟ୍ଟା ମୁଁ ଭିଡ଼ିଓ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଆଉ ତାପରେ ଭିତରେ ପଶିଗଲା ବେଳକୁ ସବୁ ଅରେଞ୍ଜ ଅରେଞ୍ଜ, ମାନେ କମଳା ରଙ୍ଗର ସବୁଆଡ଼େ। ଯିଏ ବି ଫଟୋ ଉଠେଇଲେ କମଳା ରଙ୍ଗ, ଭିଡ଼ିଓ କଲେ ବି କମଳା ରଙ୍ଗ। ବହୁତ ସୁନ୍ଦର, ମାଆଙ୍କୁ ବହୁତ ସୁନ୍ଦର ଦର୍ଶନ କରିଥିଲୁ। ଆଉ ଏଇ ବର୍ଷ ସବୁଠୁ ଭଲ ସୁନ୍ଦର ଦର୍ଶନ ହେଇଥିଲା। ସମସ୍ତେ ସୁନ୍ଦର ଦର୍ଶନ କରିଥିଲେ, କାହିଁକିନା ବୟସ୍କ ଲୋକ ପାଇଁକା ସେପଟରେ ବାଟ ଥିଲା ଆଉ ଆମ ମାନଙ୍କ ପାଇଁ ଏପଟରେ ବାଟ ଥିଲା। ତ ସେଇ ହିସାବରେ ଆମେ ସେଇ ରାସ୍ତାରେ କ୍ରସ୍ କରିକିରି ମାଆଙ୍କୁ ଦର୍ଶନ କରିଥିଲୁ। ପୁରା ପାଖ ଦର୍ଶନ କରିଥିଲୁ, ମାଆଙ୍କ ଚରଣ ପାଖାପାଖି ଯାଇକିରି ଦର୍ଶନ କରିଥିଲୁ। ସବୁ ବର୍ଷ ଭଳିଆ ଏମିତି ଗହଳି ଭିଡ଼ଭାଡ଼ ନୁହେଁ, ଆରାମସରେ ଲୋକ ଯାଉଥିଲେ, ଆରାମସରେ ଲୋକ ଦର୍ଶନ କରିକି ଆସୁଥିଲେ। ମୁଁ ବି ଆରାମସରେ ଦର୍ଶନ କରିଛି। ମୋ ପୁଅ, ମୁଁ, ଆମ ଫ୍ୟାମିଲି ପୁରା ଯାଇଥିଲୁ, ମୋ ହଜବେଣ୍ଡ, ସମସ୍ତେ ଆମେ ଯାଇଥିଲୁ। ବହୁତ ସୁନ୍ଦର ଦର୍ଶନ କରିଛୁ। ତ ଏଠି ଗହଳ ଭିତରେ ବି କିଏ ହଜିବାର ନାହିଁ କି କିଏ ଖୋଜିବାର ନାହିଁ, କାହିଁକିନା ଏତେ ସୁନ୍ଦର ଦର୍ଶନ। ମାଆଙ୍କୁ ଦେଖିଲେ ହିଁ ମନ ଆଖି ଲାଖି ଯାଉଥିଲା କି ମାଆଙ୍କୁ ଦେଖିକି ହିଁ ଯିବି ନୁହଁ, ମାଆଙ୍କୁ ଏମିତି ଦେଖୁଥିବି ଆଉ ଏମିତି ଫଟୋ ଖାଲି ଉଠାଉଥିବି।
ତ ଚାରିପଟରେ ଏସବୁ ଲାଇଟ୍ ବହୁତ ସୁନ୍ଦର ହେଇଛି। କେଉଁଠି ଭାয়োଲେଟ୍ ଲାଇଟ୍ ତ କେଉଁଠି ଅରେଞ୍ଜ ଲାଇଟ୍, ସବୁ ପ୍ରକାର ଲାଇଟ୍ ଅଛି। ତ ତା ଭିତରେ ମୁଁ ବି ଭିଡ଼ିଓ କରୁଥାଏ, ଫଟୋ ଉଠାଉଥାଏ। ବହୁତ ସୁନ୍ଦର ହେଇଛି। ତ ଇଏ ହେଉଛନ୍ତି ଆମର ଗୁମ୍ଫା, ଆମର ରସୁଲଗଡ଼ ଗୁମ୍ଫା ଏଇଟା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ। ରହିଲି, ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଜୟ ମାତା ଦି।